ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟ ନ ଖେଳିବା ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ରୋହିତ ଶର୍ମା। କହିଛନ୍ତି, ସେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇନାହାନ୍ତି, କେବଳ ଗୋଟିଏ ମ୍ୟାଚ୍ ପାଇଁ ସେ ବିଶ୍ରାମ ନେଇଛନ୍ତି। ସିଡନୀ ଟେଷ୍ଟ ନ ଖେଳିବା ତାଙ୍କ ନିଜସ୍ୱ ନିଷ୍ପତ୍ତି ବୋଲି କହିଛନ୍ତି ରୋହିତ। ଦଳର ହିତ ପାଇଁ ସେ ଏପରି ଏକ ବଡ଼ ନିଷ୍ପତ୍ତି ନେଇଥିବା ରୋହିତ ଶର୍ମା କହିଛନ୍ତି। ଏବେ ସେ କ୍ରିକେଟ ଛାଡ଼ି ଯାଉନାହାନ୍ତି ବୋଲି କହିଛନ୍ତି। ପରିଶ୍ରମ କରି ପୁଣି ଥରେ କମ୍ବ୍ୟାକ୍ କରିବେ। ଏବେ ରନ୍ ଆସୁନାହିଁ, ହେଲେ 5 ମାସ ପରେ ରନ୍ ଆସିବ ନାହିଁ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ଷ୍ଟାର ସ୍ପୋର୍ଟସକୁ ସାକ୍ଷାତକାର ଦେଇ କହିଛନ୍ତି ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ଖେଳିନଥିଲେ ରୋହିତ। ଏହାପରେ ଖେଳିଥିବା ତିନୋଟି ଟେଷ୍ଟରେ ରୋହିତଙ୍କ ବ୍ୟାଟ୍ ଚାଲିନଥିଲା। ଫଳରେ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। ଏହାପରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳୁନାହାନ୍ତି ରୋହିତ। ଶେଷ ଟେଷ୍ଟରୁ ଅଧିନାୟକ ରୋହିତ ବାଦ୍ ପଡ଼ିବା ପରେ ତାଙ୍କ ଟେଷ୍ଟ କ୍ୟାରିୟର ଶେଷ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ରୋହିତ ଶର୍ମା ମୁହଁ ଖୋଲିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟ ନ ଖେଳିବା ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ରୋହିତ ଶର୍ମା। କହିଲେ, ଟେଷ୍ଟ କ୍ରିକେଟରୁ ସେ ସନ୍ନ୍ୟାସ ନେଇନାହାନ୍ତି, କେବଳ ଗୋଟିଏ ମ୍ୟାଚ୍ ପାଇଁ ବିଶ୍ରାମ ନେଇଛନ୍ତି। ସିଡନୀ ଟେଷ୍ଟ ନ ଖେଳିବା ତାଙ୍କ ନିଜସ୍ୱ ନିଷ୍ପତ୍ତି। ଦଳର ହିତ ପାଇଁ ସେ ଏପରି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ସେ ଏବେ କ୍ରିକେଟ ଛାଡ଼ି ଯାଉନାହାନ୍ତି ବୋଲି କହିଛନ୍ତି ରୋହିତ ଶର୍ମା। ପରିଶ୍ରମ କରି ପୁଣି ଥରେ କମ୍ବ୍ୟାକ୍ କରିବେ। ଏବେ ରନ୍ ଆସୁନି, ହେଲେ 5 ମାସ ପରେ ରନ୍ ଆସିବ ନାହିଁ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ମୁହଁ ଖୋଲିଲେ ରୋହିତ ଶର୍ମା ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟ ନ ଖେଳିବା ନେଇ ମୁହଁ ଖୋଲିଛନ୍ତି ସେ। କେବଳ ଗୋଟିଏ ମ୍ୟାଚ୍ରୁ ବିଶ୍ରାମ ନେଇଥିବା କଥା ସାକ୍ଷାତକାରରେ କହିଛନ୍ତି ରୋହିତ। ଏବେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଉନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ମ୍ୟାଚ୍ ନ ଖେଳିବା ତାଙ୍କ ନିଜସ୍ୱ ନିଷ୍ପତ୍ତି, ବିଶ୍ରାମ ନେବା ନିଜସ୍ୱ ନିଷ୍ପତ୍ତି ବୋଲି କହିଛନ୍ତି ଏହି ଷ୍ଟାର କ୍ରିକେଟର। ଦଳର ହିତ ପାଇଁ ଏ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା କହିଛନ୍ତି ରୋହିତ ଶର୍ମା। ପରିଶ୍ରମ କରିବା ସହିତ କମ୍ବ୍ୟାକ୍ କରିବେ ବୋଲି ମଧ୍ୟ ନିଜ ସାକ୍ଷାତକାରରେ ସେ କହିଛନ୍ତି। ଏଥିସହିତ 5 ମାସ ପରେ ରନ୍ ଆସୁନଥିବ ବୋଲି ଗ୍ୟାରେଣ୍ଟି ନାହିଁ। ଏବେ ରନ୍ ଆସୁନାହିଁ, 5 ମାସ ପରେ ହୁଏତ ଆସିପାରେ। ଏନେଇ ମୁହଁ ଖୋଲିଛନ୍ତି ଏହି ଭାରତୀୟ ଷ୍ଟାର କ୍ରିକେଟର ରୋହିତ ଶର୍ମା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ବିଗତ କିଛି ଦିନ ତଳେ ଚର୍ଚ୍ଚା କରୁଥିଲେ ଯେ ରୋହିତ ଶର୍ମା ବାଦ ପଡ଼ିପାରନ୍ତି ହୁଏତ, ଏଭଳି ସମ୍ଭାବନାକୁ ନେଇ ଆମେ ଆଲୋଚନା କରୁଥିଲେ। କିନ୍ତୁ ଏବେ ଯେତେବେଳେ ସେ ମ୍ୟାଚ୍ରୁ ବାଦ ପଡ଼ିଲେ, ଆଉ ପରେ ପରେ ଆମେ ଦେଖୁଛୁ ଯେ ପ୍ରଥମ ଥର ପାଇଁ ନିଜ ସାକ୍ଷାତକାରରେ ଏ ସଂକ୍ରାନ୍ତରେ କହିଛନ୍ତି ଯେ ସନ୍ନ୍ୟାସ ନେଇନାହାନ୍ତି। ଏହାକୁ ନେଇ ଆପଣଙ୍କ ମତ କ'ଣ?
ହଁ, ଅବଭିୟସଲି ଆଉଟ୍ ଅଫ୍ ଫର୍ମ ଅଛି। ଗୋଟେ world class player out of form ଅଛି, ତାକୁ ବି ଭଲ ଲାଗୁନଥିବ। ଆମର ଯେ ଦର୍ଶକ ଅଛି ତାଙ୍କୁ ବି ଭଲ ଲାଗୁନି, ଆଡମିନିଷ୍ଟ୍ରେସନକୁ ବି ଭଲ ଲାଗୁନି। ସେଥିପାଇଁ ସମସ୍ତଙ୍କୁ ମାନେ ସାଇଲେଣ୍ଟ କରିବା ପାଇଁ ସେ ଏଇ ଷ୍ଟେପଟା ନେଇଛନ୍ତି। ଏଟା ଭଲ ଷ୍ଟେପ ନେଇଛନ୍ତି। କାହିଁ ଏମିତି ବି ବହୁତ ପ୍ଲେୟାର ଅଛନ୍ତି, ଖାଲି ରୋହିତ ଶର୍ମା ନି, ଗାଭାସ୍କର ହଉ କି ଇଭେନ୍ ସଚିନ ତେନ୍ଦୁଲକର ହଉ, ବଡ ବଡ ପ୍ଲେୟାର ଅଛି, ସେମାନେ ଗୋଟେ ସିଚୁଏସନ ଆଉଟ୍ ଅଫ୍ ଫର୍ମ ହେଲେ ତାଙ୍କୁ ରନ୍ ମିଳେନି। ତ ଏଇ ଯୋଉ ଷ୍ଟେପ୍ ନେଇଛନ୍ତି ରୋହିତ ଶର୍ମା, ମତେ ଲାଗୁଛି ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଏଇଟା।
ଓକେ, ତାଙ୍କ କହିବା କଥା ଯେ ପୁଣି ଥରେ କମ୍ବ୍ୟାକ୍ କରିବି, ପରିଶ୍ରମ କରିବି, ଏକଥା ମଧ୍ୟ ସେ କହୁଛନ୍ତି।
ହଁ, ଅଫକୋର୍ସ। ଦେଖନ୍ତୁ, ତାଙ୍କ ଅଣ୍ଡର ବି କିଛି ଦିନ ଆଗରୁ ଆମେ T20 world championship ଜିତିଥିଲୁ। ତାଙ୍କ କ୍ୟାପ୍ଟେନସିପ୍ ଆଜ ୱେଲ୍ ଏଜ୍ ତାଙ୍କ ବ୍ୟାଟିଂ ଆବିଲିଟି ଆଉ ପର୍ଟିକୁଲାରଲି ସ୍ଲିପରେ ଫିଲ୍ଡିଂ ବହୁତ ଏକ୍ସେଲେଣ୍ଟ କରନ୍ତି। ତ ତାଙ୍କର ଆମ ଟିମରେ ସେ ମାନେ ଆମର ବହୁତ ବଡ ଆସେଟ୍ ଗୋଟେ ସେ। ତ ତାଙ୍କୁ ସେ ସମସ୍ତେ ଏଇଟା ଫିଲ୍ କରନ୍ତି ବି। ଆଉ ପ୍ଲେୟାର, ପର୍ଟିକୁଲାରଲି ପ୍ଲେୟାର ଉପରେ ତାଙ୍କର ୱଣ୍ଡରଫୁଲ କଣ୍ଟ୍ରୋଲ ଅଛି। ତ ଅବଭିୟସଲି ଏଇଭଳିଆ ଲୋକ ଯୋଉଟା କି ସମସ୍ତେ ଚାହିଁବେ କି ଏଇ ଟାଇପର ଲୋକ ଆମ ନିହାତି, ଆମେ ଏଇଭଳିଆ ପ୍ଲେୟାର ଆମକୁ ନିହାତି ଦରକାର ଆମ ଟିମରେ।
ତ ପରିଶ୍ରମ କରିବେ, ପୁଣି ଥରେ ଫର୍ମକୁ ଫେରିବେ, ପୁଣି ମଇଦାନକୁ ଓହ୍ଲାଇବେ, ଇଏ ସମ୍ଭାବନା ଆପଣ କେମିତି ଦେଖୁଛନ୍ତି?
ଅଫକୋର୍ସ, ତାର ଆବିଲିଟି ଅଛି ନା, ତେଣୁ ନିଶ୍ଚୟ ଆସିବ। ଅବିକା ସମସ୍ତଙ୍କୁ ସେଇ ସିଚୁଏସନ ଗୋଟେ ଗୋଟେ ଫେଜ୍ ଆସିବା ପରେ ଆର ଫେଜ୍ ଅଛି, କିନ୍ତୁ ଇ କମ୍ ବ୍ୟାକ୍ କରିବେ ନିଶ୍ଚୟ, ବହୁତ ରନ୍ କରିବେ, ବହୁତ ଭଲ ଭଲ ଯେମିତି ଚାମ୍ପିୟନସିପ୍ ଅଛି ଆପଣଙ୍କୁ କିଛି ଦିନ ପରେ, ଆପଣ ଯୋଉ ଇଏ ଚାମ୍ପିୟନସିପ୍ ଅଛି, ଚାମ୍ପିୟନ ଟ୍ରଫି ଅଛି, ସେଗୁଡ଼ା ସେ ନିଶ୍ଚୟ ଖେଳିବେ। ତ ମତେ ଲାଗୁଛି ସେ କମ୍ ବ୍ୟାକ୍ କରିକି ଭଲ, he'll come back in a very great way.
Okay, ଦଳର ହିତ ପାଇଁ ନିଷ୍ପତ୍ତି ନେବା କଥା କହୁଛନ୍ତି ରୋହିତ ଶର୍ମା।
ଦେଖନ୍ତୁ, ଏ ଯୋଉ ସମସ୍ତେ କହୁଛନ୍ତି ଇଏ ଆପଣଙ୍କୁ କି ରିଟାୟାରମେଣ୍ଟ ଏଜ୍ ହେଇଗଲା, 38 ଇୟର୍ସ ହେଇଗଲା, ରିଟାୟାରମେଣ୍ଟ ହେଇଗଲା, ଏଇଟା ଗୋଟେ ନାହିଁ। ଆପଣ ଅଷ୍ଟ୍ରେଲିଆନକୁ ଦେଖନ୍ତୁ, ସେମାନେ ଏଇ ଏଜ୍ରେ ବହୁତ ବଢିଆ ବଢିଆ ପରଫର୍ମାନ୍ସ ଦଉଛନ୍ତି। Age is not a factor. ଯଦି ଆପଣ ଫିଟ୍ ଅଛନ୍ତି ଆଉ ରନ୍ କରୁଛନ୍ତି ଆଉ କଣ୍ଟ୍ରିକୁ ଯଦି ଆମେ ଜିତଉଛୁ, ତାହେଲେ ସେଇଟା ହଉଛି ମେନ୍ ଫ୍ୟାକ୍ଟର।
ଓକେ, ରୋହିତ ଶର୍ମା ମ୍ୟାଚ୍ ନ ଖେଳିବା ପରେ ମଧ୍ୟ ଆମେ ଦେଖିଲୁ ଦଳର ପରଫର୍ମାନ୍ସ। କ'ଣ ଫରକ ଆପଣ ଦେଖୁଛନ୍ତି, ପ୍ରଭାବ କ'ଣ ରହିବ ଆଗାମୀ ସମୟରେ? ଯଦି ରୋହିତ ଶର୍ମା ଆଗାମୀ କିଛି ମ୍ୟାଚ୍ ନ ଖେଳନ୍ତି, କ'ଣ ପ୍ରଭାବ ପଡ଼ିପାରେ ଭାରତୀୟ ଦଳ ଉପରେ?
ହଁ, ନିଶ୍ଚୟ। ନୂଆ ନୂଆ ପ୍ଲେୟାର, ବହୁତ ପ୍ଲେୟାର ଅଛନ୍ତି ଭାରତ ଟିମରେ। ବହୁତ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ବଢିଆ ଅଛି। ଏମିତି ରିପ୍ଲେସ୍ କରିବେ ନିଶ୍ଚୟ, ଏମିତି ପ୍ଲେୟାର ଆସିବେ। ସବୁ ଟାଇମ୍ ଅଛି। ଗ୍ରେଟ୍ ପ୍ଲେୟାର ମାନେ ନିଜେ ନିଜେ ରିଟାୟାରମେଣ୍ଟ ନେବେ, ତାଙ୍କୁ ସେ ଲାଗୁଛନ୍ତି ଅବିକା ବି ତାଙ୍କ ଉପରେ ଗେମ୍ ଅଛି। ଇଭେନ୍ ଦ କଣ୍ଟ୍ରି ଫିଲ୍ ତାଙ୍କର ଷ୍ଟିଲ୍ ତାଙ୍କ ଗେମ୍ ଅଛି। କିନ୍ତୁ ୱାନ୍ ଥିଙ୍ଗ is sure କି ତାଙ୍କୁ ରିପ୍ଲେସମେଣ୍ଟ ନିଶ୍ଚୟ ମିଳିଯିବ ଭାରତ ଟିମକୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆପଣଙ୍କର ଆଲୋଚନା ପାଇଁ।